ସାର୍ଙ୍କୁ କହୁନ, ମ୍ୟାଟରଟା ଦେଖାଇ ଦିଆଯାଇଛି, ବିଓ ଅଛନ୍ତି, କହିବ ଯାଇକି।
ବର୍ତ୍ତମାନ ଅଣ୍ଡର ପ୍ରୋସେସ୍, ସରିନି ତ କିଛି ନା।
ହଁ ଆଜ୍ଞା।
ଟିକେ ସରିଲେ ଆପଣଙ୍କୁ ଦିଅନ୍ତି, କେତେଟା ପାଇଲୁ, କେତେଟା କ'ଣ ହେଲା।
ହଁ, ଆମେ ଜମା 30 ସେକେଣ୍ଡ ଭିତରେ ଖାଲି ଭିଜୁଆଲଟା ନେବୁ, ତାପରେ ଆପଣ ବାଇଟ୍ ନେଇଯିବୁ ଆଉ।
ଭିଜୁଆଲ?
ହଁ, ଭିଜୁଆଲଟା ଖାଲି ନେଇଯିବୁ।
ସେଟା ମାନେ ଇଏ କରିବେ ବୋଲି ଆମର ପୋଷ୍ଟାଲରେ ସେଟାକୁ କମ୍ପ୍ଲେନ୍ କରିବା ପାଇଁ ଯେ ପୋଷ୍ଟାଲ ବାଲା ଡିଲେ କରିଛନ୍ତି।
ଆମେ ପ୍ରୋସିଜିଅର ମେଣ୍ଟେନ୍ କରୁଛୁ। ଆପଣ କଲେକ୍ଟର ସାର୍ଙ୍କୁ ଫାଇଲ୍ କରିପାରନ୍ତି, ଯେହେତୁ ସିଏ କରିବେ କଲେକ୍ଟର ସାର୍ଙ୍କୁ।
ତା ଉପରେ କୌଣସି ମାନେ ଆକ୍ସନ୍ ହେଇନି।
ଆପଣ ଇନଫର୍ମେସନ୍ କରିଛନ୍ତି? ଯେଉଁମାନେ ପକେଇଥିଲେ ଆପଣ କଟିଗଲେ ବୋଲି ଇନଫର୍ମ କରିଛନ୍ତି?
ଇନଫର୍ମ କାହିଁ କରିବା? ଆମେ ବର୍ତ୍ତମାନ ପ୍ରୋସିଡିଂ ବାହାର ଆମର ଏତିକ ଏଇ ଡେଟ୍ ଲାଷ୍ଟ ଥିଲା, ଏଇ ଡେଟ୍ରୁ ଏତିକ ଟାଇମ୍ ସମୟରେ ପଡ଼ିଛି, ଏତିକ ବିୟଣ୍ଡ ଟାଇମ୍ର ରିସିଭ୍ ହେଇଛି, ତେଣୁ କମିଟି ଡିସାଇଡ୍ କଲା ତାକୁ ରିଜେକ୍ଟ କରିବା ପାଇଁ, ବୁଝିଲେ?
ଆପଣ ଅଫିସ ତ 1ଟା ବେଳେ, ଆପଣ 2ଟା ବେଳେ ରିସିଭ୍ କିଏ କଲା?
ନା, ସେମିତି ସେ 2ଟା ବେଳେ ରିସିଭ୍ କରାହେଇଛି। କୋଉଟା ରିସିଭ୍ କରାହେଇଛି?
କହୁଛନ୍ତି କାଟି ଦେଇଛନ୍ତି ଯୋଉ, 2ଟା ବେଳେ କେମିତି ରିସିଭ୍ କରିଛନ୍ତି?
2ଟା ବେଳେ ରିସିଭ୍ କଥା
ଆଉ ଟାଇମ୍
ହେଇଛି ନା?
ନାଇଁ ତ।
ଆଉ କ'ଣ?
2ଟା ବେଳେ ରିସିଭ୍ କଥା କିଏ କହିଲା? ମୁଁ ତ କହିନି।
ନାଇଁ, ରିସିଭ୍ ହେଇଛି ନା।
2ଟା ପରେ?
ହଁ, ଯେ ଗୋଟେ ପର୍ଯ୍ୟନ୍ତ
ଲେଟ୍ ଯୋଉ ରିସିଭ୍ ହେଲା ସେଇଟା ସେ କହୁଛନ୍ତି।
ହଁ।
ଆମେ 2ଟା ବେଳକୁ ଆମେ ରିସିଭ୍।
ତା ପରଦିନ ରିସିଭ୍ ହେଇଛି।
ନାଇଁ, ସେମ୍ ଡେରେ ରିସିଭ୍ ହେଇଛି।
ପିଏନ୍ ଫିଏନ୍ କେତେ ଦେଖୁଛୁ ନା କି?
ସେମ୍ ଡେରେ ରିସିଭ୍ ହେଇଛି। ପୋଷ୍ଟାଲ ଡିଲେ କଲା, ସେଟା ଆମର ଭୁଲ କ'ଣ? ପୋଷ୍ଟାଲ ସେ ଗଭର୍ଣ୍ଣମେଣ୍ଟର ସଂସ୍ଥା ନା ଆମ ପ୍ରାଇଭେଟ ସଂସ୍ଥା?
ଶୁଣନ୍ତୁ, ସେଟା ମତେ ଏଠି କହିଲେ ହବନି, ଆପଣ
ନା, ଆପଣ ଜାଣିନାହାନ୍ତି କହୁଛନ୍ତି ସେକେଣ୍ଡ ଡେରେ ରିସିଭ୍ ହେଇଛି। ଆପଣ ସେମ୍ ଡେରେ ରିସିଭ୍ ହେଇଛି ବୋଲି ଜାଣିଛନ୍ତି?
ଆପଣ ସେ ବିଷୟ
ଆପଣ ଜାଣିଛନ୍ତି?
ହଉ, ଠିକ ଅଛି, ଆପଣ କହିଲେ ସେଟା କମ୍ପ୍ଲେନ୍ କରିବେ ସେମିତି। ଆମେ ପ୍ରୋସିଜର ମେଣ୍ଟେନ୍ କରିବୁ।
ଆପଣ ଜାଣିଛନ୍ତି କୋଉ ଡେରେ ରିସିଭ୍ ହେଇଛି, କୋଉ ଜିନିଷ ଜାଣିନାହାନ୍ତି ତ ଆପଣ କହୁଛନ୍ତି ସେକେଣ୍ଡ ଡେରେ ରିସିଭ୍ ହେଇଛି।
ଆପଣ ବି ସାର୍, ଆପଣ ନଥିଲେ ସେଦିନ ଯେଉଁ ମିଟିଂ ହେଇଥିଲା, ଆପଣ ସେଦିନ ନଥିଲେ ବୋଧେ। ସେଦିନ ଯେଉଁଦିନ ଟେଣ୍ଡର ଓପନ୍ ହେବା ପାଇଁ କି ପ୍ଲାନିଂ ଥିଲା, ସେଦିନ ଗୋଟେ ମିଟିଂ ହେଇଥିଲା ଏଠି ଯେଉଁ ମାନେ
ନାଇଁ, ସେଦିନ କିଛି ମିଟିଂ ହେଇନି। ସେଦିନ ଆମେ ସାର୍ ନଥିଲେ ବୋଲିକି ସେଦିନ ହେଇପାରିଲାନି। ଏଇ ଡେଟ୍ଟା ଫିକ୍ସ ହେଲା।
ତ ସେଦିନ ଆମେ ଆପ୍ଲିକେସନ୍ ଦେଇଥିଲୁ, ସେଦିନ ସାର୍ ବି ନଥିଲେ, ଉପସ୍ଥିତ ନଥିଲେ। ସେଥିପାଇଁ ଆପଣମାନେ ଆଲୋଚନା କରିକି କହିଲେ ନେକ୍ସଟ ଡେଟ୍କୁ ଆପଣଙ୍କୁ ଇନଫର୍ମ କରାଯିବ।
ଆମେ କନସର୍ନ ଡିଏମ୍ ତ ଆପ୍ଲିକେସନ ଦେଇଦେବୁ, ସେ ଆପଣ କ'ଣ
ଆମେ ଯେତେବେଳେ ପଚାରିଲୁ, କହିଲେ କି ଆପଣଙ୍କୁ ଇନଫର୍ମ କରାଯିବ।
ଆଜି କଣ କଲେକ୍ଟର ଆଭେଲେବଲ୍ ନାହାନ୍ତି ଏଇଥିପାଇଁ?
କଲେକ୍ଟର ନାହାନ୍ତି।
କ'ଣ କ'ଣ ହେଲା ଆମେ ସାର୍ ଟିକେ ଖାଲି କହିଦେଇଯିବେ ଖାଲି। ସାର୍, ଖାଲି ଟିକେ କହିଦିଅନ୍ତୁ ସାର୍, ଖାଲି ଟିକେ କହିଦେଉନାହାନ୍ତି ପଦେ ଖାଲି।
ମତେ କହୁନାହାନ୍ତି, ଯାହା ହେଇଛି କୁହନ୍ତୁ ସେ କଥାଟା।
ଆଉ ଅଭିଯୋଗ ସାର୍ ଆସୁଛି ସାର୍, ଟିକେ ଖୋଲୁନାହାନ୍ତି ଗ୍ଲାସ୍।